ନୂଆ ବର୍ଷ, ନୂଆ ସକାଳ, ଆଉ ମାତ୍ର ମାସ ଦୁଇଟା ପରେ ନିର୍ବାଚନ। ନେତାଙ୍କ ମନରେ ବି ନୂଆ ଆଶା ଆଉ ନୂଆ ବିଶ୍ୱାସ। କିଏ ସରକାରକୁ କିଭଳି ଆସିବେ ସେ ନେଇ ସାଧ୍ୟମତେ ସବୁ ଦଳ ମାତିଲେଣି ରଣନୀତିରେ। ଦଳରେ ନଥିବା କିଛି ବଡ଼ ନେତା ବି ନୂଆ ସମୀକରଣ, ନୂଆ ଦଳ କଥା ଚିନ୍ତା କଲେଣି। କିନ୍ତୁ ଆସନ୍ତା ନିର୍ବାଚନ ଯେଭଳି ଉଭୟ ଶାସକ ଓ ବିରୋଧୀଙ୍କ ପାଇଁ ସୁଯୋଗ ଓ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ତାହା ବୋଧେ ଗତ 2 ଦଶନ୍ଧି ଭିତରେ ଦେଖିବାକୁ ମିଳିନଥିଲା। ଏବେ ସମସ୍ତେ କମର କଷିଲେଣି ନିର୍ବାଚନ ମଇଦାନରେ ପ୍ରତିପକ୍ଷକୁ ମାତ୍ ଦେବାକୁ।
ନୂଆ ବର୍ଷରେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ନୂଆ ଦଳ ଗଠନ କରି ହେଉ କିମ୍ବା ନୂଆ ଲେଖା ଯୋଖା ସମୀକରଣ ତିଆରି କରି ହେଉ, 19ରେ ସେଇମାନେ ହିଁ ଗେମ୍କୁ ଏପଟ ସେପଟ କରିବେ ବୋଲି ଆଶା ରଖିଛନ୍ତି। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଦାମୋଦର ରାଉତଙ୍କ ଭଳି ନେତା କୁଆଡ଼େ ଯିବେ ସେ ନେଇ ପବନର ଦିଗ ମାପୁଛନ୍ତି। ଏତିକିବେଳେ ନୂଆବର୍ଷରେ ବିଜୟ ମହାପାତ୍ରଙ୍କ ଘରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ବିଜୟ ମହାପାତ୍ରଙ୍କ ଘରେ ତାଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବାକୁ ପହଞ୍ଚିଥିଲେ। ବିଜେପି ଛାଡ଼ିଛନ୍ତି, ବିଜେଡି ସହିତ ଅପଡ଼। ତେଣୁ ସିଧା କଂଗ୍ରେସରେ ନ ମିଶିଲେ ବି ବିଜୟ ଏଣ୍ଡ କୋ କଂଗ୍ରେସ ସହ ସମଝୋତା କରିବାରେ ଇସାରା ଦେଲେଣି।
ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେବ, ଏ ବିଶ୍ୱାସ ମୋର ରହିଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏ ନୂଆ ବର୍ଷରେ ଓଡ଼ିଶାବାସୀଙ୍କ ଭାଗ୍ୟରେ ଏକ ନୂଆ ପରିବର୍ତ୍ତନ ଆସୁ। କିନ୍ତୁ ଦୃଶ୍ୟପଟ କହିହେବନି, ଯେଉଁଭଳି ଭାବରେ ଅସ୍ପଷ୍ଟ ରହିଛି ଚିତ୍ର, ମୁଁ ଭାବୁଛି 19 ମସିହାରେ ତାହା ସ୍ପଷ୍ଟ ହୋଇଯିବ।
ନୂଆ ବର୍ଷ ତ ନିଶ୍ଚିତ ଭାବରେ ନୂଆ ସମୀକରଣ ହେବ। 2019 ଓଡ଼ିଶା ପାଇଁ ଆଉ ଭାରତ ପାଇଁ ଏକ ନୂଆ ସମୀକରଣ ନେଇକି ଆସିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁକରି କିଛି ବି ହେଇପାରେ। ଆଉ ସିଏ କ'ଣ କରିବେ, ତାଙ୍କ ଭଳିଆ ଲୋକଙ୍କର ମତାମତ କ'ଣ ମୁଁ ଦେବାର ମୋର ଯୋଗ୍ୟତା ଅଛି? ନିଶ୍ଚିତ ଭାବରେ ଏଭଳିଆ ନେତାକୁ କୌଣସି ଦଳ ବି welcome କରିବା, ଯେଉଁ ଦଳ ପଚାରିନି ସେ ଦଳ ତାଙ୍କର ମହତ୍ତ୍ୱ ଜାଣିନି ବୋଲି ସେ ପଚାରିନି।
ସେପଟେ 2019 ନିର୍ବାଚନ ସବୁ ଦଳ ପାଇଁ ଯେତିକି ଆହ୍ୱାନ ଆଣିଛି, ସେତିକି ସୁଯୋଗ ମଧ୍ୟ ସୃଷ୍ଟି କରୁଛି। ଛତିଶଗଡ଼, ମଧ୍ୟପ୍ରଦେଶରେ ପପୁଲାର ଚିଫ୍ ମିନିଷ୍ଟର ଥାଇ ଯୋଜନା ପରେ ଯୋଜନା ଘୋଷଣା କରି ବି ବିଜେପି କ୍ଷମତାଚ୍ୟୁତ ହୋଇଛି। ଏଠି ଚତୁର୍ଥ ଥର ଲଗାତାର କ୍ଷମତାରେ ଥିବା ବିଜେଡି ସରକାରକୁ ହଟାଇବା ସମ୍ଭବ ବୋଲି ବିରୋଧୀ ବିଜେପି ଓ କଂଗ୍ରେସ ଧରିନେଲେଣି। ଯେହେତୁ ସରକାର ବିରୋଧୀ ହାୱା ବହୁଛି, ସେଥିରୁ ଫାଇଦା ନେବା ପାଇଁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ତେଣେ କିନ୍ତୁ ବିଜେଡି ବିରୋଧୀଙ୍କର ଭୋଟ ବିଭାଜନର ଫାଇଦା ନେବ ବୋଲି ଆକଳନ କରୁଛି।
ନବୀନ ପଟ୍ଟନାୟକଙ୍କର ଯେଉଁ ବିଫଳତା ଶାସନ ପ୍ରତି କ୍ଷେତ୍ରରେ ଏବଂ ଲୋକଙ୍କୁ ଯେଉଁ ପ୍ରକାର ପ୍ରବଞ୍ଚିତ କରାହେଉଛି, ଦୁର୍ନୀତିରେ ପୁରାପୁରି ଜୁଡ଼ବୁଡ଼ ହେଇଯାଇଛି ଶାସନ, ଲୋକଙ୍କର ଅଧିକାର ପଦଦଳିତ ହେଇଛି, ଚାଷୀମାନଙ୍କର ସର୍ବନାଶ ହେଇଛି। ଯେତେବେଳେ ଜଣକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଚାହିଁବେ ଲୋକ ଏବଂ ତାର ଫେଲିଓର୍ସ ଲୋକଙ୍କ ଆଖି ଆଗକୁ ଆସିଯିବ, ଲୋକେ ଆଉ କିଛି ଅନେଇବେନି, ଲୋକେ ତାକୁ ପ୍ରତ୍ୟାଖ୍ୟାନ କରିଦେବେ।
ଅର୍ଥନୈତିକ ସଙ୍କଟ, ଶିକ୍ଷାର ବ୍ୟବସ୍ଥା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟର ବ୍ୟବସ୍ଥା ବିପର୍ଯ୍ୟସ୍ତ, ଯୁବକମାନେ ନିରୁତ୍ସାହିତ, ଚାଷୀମାନେ ହତାଶ। ଇଏ କ'ଣ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ପ୍ରତୀକ? ନୂଆ ନୂଆ ଯୋଜନା କରିବା, ନୂଆ ନୂଆ ଇଏ କରିବା, ସେଥିରେ ମଧ୍ୟ ଅର୍ଥ ନଥାଇକି ଯୋଜନା କରିବା, ହତାଶ ଭାବରେ ବୋଧେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି।
Opposition is divided. Opposition strong କେମିତି ହେବ? ଏଠି ବିଜେପି, କଂଗ୍ରେସ, ଅନ୍ୟାନ୍ୟ ଦଳ ଅଛନ୍ତି, ତେଣୁ opposition votes will be automatically divided. One versus all, BJD versus all others. ତେଣୁ ନିର୍ବାଚନ ସୁଗମ ହେବ ବିଜେଡ଼ି ପାଇଁ। ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ଫେର କ୍ଷମତାକୁ ଆସିବ।
ନୂଆ ସମୀକରଣ ହେଉ କି ନୂଆ ଦଳ, ଏତେ ବଡ଼ ନିର୍ବାଚନ ହେବ ଯେତେବେଳେ ନିଜର ସ୍ଥିତି ତ କିଛି ରହିବା ଦରକାର। କିନ୍ତୁ ପବ୍ଲିକ ତାଙ୍କ ବାଟରେ ଭାବିଛନ୍ତି ଆଉ 19ରେ ଶୁଣାଇବେ ତାଙ୍କର ଫଇସଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।